୪ ଦିନ ପରେ ମିଳିଲା ନୟାଗଡ଼ର ନିଖୋଜ ନାବାଳକ ଅମ୍ରିତର ସନ୍ଧାନ। ସୁରକ୍ଷିତ ଭାବେ ଘରକୁ ଫେରିଲା ଅମ୍ରିତ। ଗତକାଲି ବିଳମ୍ବିତ ରାତିରେ ଅମ୍ରିତକୁ କେହି ଗାଁ ଦାଣ୍ଡରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅମ୍ରିତଙ୍କ ଗାଁ ଓ ପରିବାର ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆଜି ସକାଳୁ ଅମ୍ରିତକୁ ଦେଖିବା ପାଇଁ ଶହ ଶହ ସ୍ଥାନୀୟ ବାସିନ୍ଦାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଅମ୍ରିତ କେଉଁଠି ଓ କିଭଳି ଅବସ୍ଥାରେ ଥିଲେ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅମ୍ରିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବୟାନ ରେକର୍ଡ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ଥାନା କୁରାଳ ଗାଁର ଅମ୍ରିତ ଟ୍ୟୁସନ ସାରି ସନ୍ଧ୍ୟାରେ ଘରକୁ ଫେରିବା ବେଳେ ଗାଁ ଦାଣ୍ଡରୁ କେହି ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ବୁଦାମୂଳରୁ ଅମ୍ରିତଙ୍କ ସାଇକେଲ ଉଦ୍ଧାର ହୋଇଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହ ପୋଲିସ ଓ ଡ୍ରଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ ଚଳାଇଥିଲେ। ତେବେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଅମ୍ରିତ ପହଞ୍ଚିଛନ୍ତି ତାଙ୍କ ଘରେ, କାରଣ ଅମ୍ରିତଙ୍କର ପତ୍ତା ମିଳିନଥିଲା, ୪ ଦିନ ପତ୍ତା ମିଳିନଥିଲା। ପରବର୍ତ୍ତୀ ସମୟରେ ଅମ୍ରିତ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କୁ ଦେଖିବା ପାଇଁ ଗାଁରେ ଭିଡ଼ ଲାଗିଛି, ସମସ୍ତେ ପହଞ୍ଚୁଛନ୍ତି, ଉତ୍ସାହ ରହିଛି। କାରଣ ଗୁରୁବାର ଦିନ ସେ ନିଖୋଜ ହୋଇଯାଇଥିଲେ, ଯେତେବେଳେ ସେ ଟ୍ୟୁସନକୁ ଯାଇଥିଲେ, ତାପରେ ଫେରି ନଥିଲେ। ଆଉ ଗାଁର ବୁଦାମୂଳରୁ ତାଙ୍କ ସାଇକେଲ ଉଦ୍ଧାର ହୋଇଥିଲା। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା କି କେହି ତାଙ୍କୁ ଅପହରଣ କରିନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିତ୍ତରଞ୍ଜନ ପାସା ଅଛନ୍ତି ନୟାଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଗାଁରେ ଉତ୍ସାହର ମାହୋଲ, କାରଣ ଅମ୍ରିତ ଫେରିଛନ୍ତି। ୪ ଦିନ ତାଙ୍କର ପତ୍ତା ମିଳିନଥିଲା, ପରବର୍ତ୍ତୀ ସମୟରେ ସେ ଫେରିଛନ୍ତି। ଅମ୍ରିତଙ୍କର କିଛି ବୟାନ ରେକର୍ଡ ହେଇଛି କି ନାହିଁ, କିଭଳି ମାହୋଲ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଗାୟତ୍ରୀ, ଦେଖ, ଗତ ୪ ଦିନ ହେବ ଯେତେବେଳେ ଅମିତ ନିଖୋଜ ଥିଲା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ପୋଲିସ ରାତିଦିନ ଏକ କରି ଚାରିଯୁଗ ବନ୍ଦୀ କରିକି ରଖିଥିଲା ଯେ ପୁଣି ଯେହେତୁ ଅମିତ ଗତକାଲି ରାତିରେ ଗାଁ ଦାଣ୍ଡରେ କେହି ଛାଡ଼ି ଦେଇକି ପଳେଇଛନ୍ତି, ଏଥିପାଇଁ ଅମିତକି ଦେଖିବା ପାଇଁ ବର୍ତ୍ତମାନ ଗାଁରେ ସବୁଆଡ଼ୁ ଲୋକ ଛୁଟି ଆସୁଛନ୍ତି। କାରଣ ଏବେ ଯାହା ଆମେ ଏସ୍ଡିପିଙ୍କ ସହିତ କଥା ହେଉଥିଲୁ ଯେ ଅମିତକି ନେଇ ବର୍ତ୍ତମାନ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି, ସେଠି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଠୁ ନେଲା ପରେ ତାପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲା ପରେ ତାପରେ ଓଡ଼ଗାଁ ଥାନାକୁ ଆଣିକି ତାର ବୟାନ ରେକର୍ଡ କରାଯିବ। ସେଠି ଆଇଆଇସି, ଏସ୍ପି, ଏସ୍ଡିପିଓ ସମସ୍ତେ ଉପସ୍ଥିତ ରହି ତାର ବୟାନ ରେକର୍ଡ କରାଯିବ। ଯେଉଁ ୪ ଜଣଙ୍କୁ ପୋଲିସ ଅଟକ ରଖିଥିଲା, ସେଇ ୪ ଜଣଙ୍କୁ ଅମିତ ମାଧ୍ୟମରେ ଚିହ୍ନଟ କରାଯିବ ଯେ ଏଇ ୪ ଜଣ ତମକୁ ନେଇଥିଲେ ନା କିଏ ନେଇଥିଲେ। ବର୍ତ୍ତମାନ ଯେତେବେଳେ ଅମିତ ମିଳିଗଲା, ପରିବାର ଖୁସିର କହିଲି ନ ସରି। କାରଣ 12 ବର୍ଷର ପୁଅ, ଘରେ ଏକମାତ୍ର ପୁଅ ତାଙ୍କର। ଯେହେତୁ ପୁଅକୁ ଏତେ କଷ୍ଟ କରିକି ପାଠ ପଢୁଥିଲେ, ପୁଅକୁ କିଏ କିଡନାପ କରି ନେଇଥିଲା କି ଅପହରଣ କରି ନେଇଥିଲା, ପୋଲିସର ଛାନବିନ ପରେ ଛାଡ଼ି ଦେଇଛି।
ଚିତ୍ତରଞ୍ଜନ, କାଲି କେତେବେଳେ ତାଙ୍କୁ ଛଡ଼ା ଯାଇଥିଲା, କିଭଳି ଅବସ୍ଥାରେ ଛଡ଼ା ଯାଇଥିଲା, ସେ ଠିକ୍ ଅଛନ୍ତି କି ନାହିଁ, ଏ ସବୁକୁ ନେଇ କ'ଣ ଅପଡେଟ୍ ମିଳୁଛି?
ହଁ, ଗତ କାଲି ସନ୍ଧ୍ୟା 7ଟାରୁ 8ଟା ଭିତରେ ଅମିତକି ଆଣି ତାଙ୍କ ଦାଣ୍ଡରେ କିଏ ଛାଡ଼ି ଦେଇଥିଲା। ଏନେ ଅମିତ ମଧ୍ୟ ଚେତାଶୂନ୍ୟ ହୋଇଯାଇଥିଲେ। କାରଣ ଅମିତ 2-4 ଦିନ ଯେଉଁ ଅମିତକୁ ରଖାଯାଇଥିଲା, ଅମିତ କିଛି ଖାଇନାହାନ୍ତି ବୋଲି ଯାହା ସେ କହିବା କଥା। କିନ୍ତୁ ଅମିତ ପୁରା ଭୟଭୀତ, ନର୍ଭସ ଅବସ୍ଥାରେ ଅଛି। ଆଜି ସକାଳୁ ଏସ୍ଡିପିଓ, ଓଡ଼ଗାଁ ଏସ୍ଡିପିଓ ପହଞ୍ଚି ତାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚନ୍ତି। ସେଠି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ କେମିତି କ'ଣ ସ୍ୱାସ୍ଥ୍ୟର ଅବସ୍ଥା ଅଛି ଏପର୍ଯ୍ୟନ୍ତ ଜଣାପଡ଼ିଗଲା ପରେ ତାର ବୟାନ ରେକର୍ଡ କରାଯିବ ପରେ ଜଣାପଡ଼ିଯିବ ଯେ କିଏ ସେ ନେଇଥିଲା, କିଏ ନେଇଥିଲା ଯେ ଅମିତ କି ନେଇ କରାଯିବ। ପୁଣି ବର୍ତ୍ତମାନ ପୋଲିସ, ସାଇଣ୍ଟିଫିକ, ଡ୍ରଗ୍ ସ୍କ୍ୱାଡ ସମସ୍ତେ ମଧ୍ୟ ପହଞ୍ଚଛନ୍ତି ଯେ କୋଉ କୋଉ ଲୋକ ଏଠି ଛାଡ଼ିଛି, କିଏ ଛାଡ଼ିଲା, ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ ତନାଘନା କରୁଛି।
ଚିତ୍ତରଞ୍ଜନ, ତାଙ୍କ ପରିବାର ଲୋକଙ୍କର କିଛି ରିଆକ୍ସନ ମିଳିଛି କି ସମ୍ପର୍କରେ, କି ଯେଉଁମାନଙ୍କ ନାଁରେ ଏଫଆଇଆର ଦେଇଥିଲେ, ଏତଲା ଦର୍ଜ ହେଇଥିଲା, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଥିଲା, ଏ ସମ୍ପର୍କରେ ସେମାନେ କିଛି କହୁଛନ୍ତି କି ନାହିଁ, ଫାଇଲ କ୍ଲୋଜ କରିବେ କି ନାହିଁ? ଦ୍ୱିତୀୟ କଥା ହେଲା, ପୋଲିସ ଏ ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଜାରି ରଖିଛି କି?
ପରିବାର ଲୋକ କହିବା କଥା ଆମର କେହି ଶତ୍ରୁ ନଥିଲେ, କାରଣ ଜମିବାଡ଼ି ବିବାଦ ନେଇକି ଏଇଭଳି ହେଇଥିଲା। ଯେହେତୁ ପୋଲିସର ଏଭଳି ଗୋଟେ ପୋଲିସ ଯୋଉ ଭଳିଆ ପୋଲିସ ଯୋଉ ଭଳିଆ ତଦନ୍ତ କରୁଥିଲା, ଏଥିରେ ପୁରା କାଳେ ଯୋଉ ଲୋକମାନେ ନେଇଥିଲେ ଭୟଭୀତ ହୋଇ ନେଇ ଛାଡ଼ିଛନ୍ତି ବୋଲି ପରିବାର ଲୋକ କହିବା କଥା। ପରିବାର ଲୋକଙ୍କୁ ଆମେ ଯାହା ଯୋଗାଯୋଗ କରିଥିଲେ, ପରିବାର ଲୋକ କହିଲେ ଆମେ କିଛି କାହିଁକି ଆମେ ଚାହୁଁଛୁ ଯେ ଉପଯୁକ୍ତ ଯିଏ ମୋ ଉପଯୁକ୍ତ ଯୋଉ ଦୋଷୀ ତାକୁ ନ୍ୟାୟ ଦୋଷୀରେ ଦୋଷୀ କରାଯାଉ।
କିନ୍ତୁ ଚିତ୍ତରଞ୍ଜନ, ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ଅମ୍ରିତଙ୍କ ବୟାନ। ଅମ୍ରିତ କ'ଣ କହିବେ, ତାଙ୍କୁ କିଏ ନେଇଥିଲେ, କୋଉଠି ରଖିଥିଲେ, ଏସବୁ ବେଶ ଗୁରୁତ୍ୱ ରଖୁଛି। ହୁଏତ ସେ ଟିକେ ସୁସ୍ଥ ହେଲା ପରେ ପୋଲିସ ତାଙ୍କ ବୟାନ ରେକର୍ଡ କରିବ।
ହଁ, ନିହାତି। ଯେହେତୁ ଏସ୍ଡିପିଓ ଆମେ କହୁଥିଲେ ଯେ ଯେହେତୁ ଇଏ ଅମିତ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଅମିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଟିକେ ଅସୁସ୍ଥ ଅଛି। କାରଣ ଅମିତ 2-4 ଦିନ ହେବ କିଛି ଖାଇନାହାନ୍ତି। କାରଣ ଅମିତ ଏବେ ଭୟଭୀତ ଅଛି, କୌଣସି କଥାବାର୍ତ୍ତା କରିପାରୁନାହାନ୍ତି। ଅମିତ ପୁରା ଗୋଟେ ମନ ଭିତରେ ଗୋଟେ ଛନକା ପଶିଯାଇଛି ଯେ ତାହାଙ୍କୁ ଯେଉଁ 2-4 ଦିନ ହେଲା ଗୋଟେ କୌଣସି ଜାଗାରେ ଗୋଟେ ଲୁଚେଇ ରଖିଥିଲେ। ଅମିତ କହିବା କଥା, ମୋତେ ବାନ୍ଧିକି ପୁରା ରଖିଦେଇଥିଲେ। କାରଣ କାଲି ଯେତେବେଳେ ପୋଲିସର ତନାଘନା ହେଲା ପରେ କାଲି ରାତିରେ ବିଳମ୍ବି ରାତି 7ଟା 8ଟା ବେଳକୁ କେହି ଛାଡ଼ି ଦେଇଥିଲେ। କିନ୍ତୁ ପୋଲିସ ଅମିତ ପୁରା ସୁସ୍ଥ ହେଲା ପରେ ତାର ବୟାନ ରେକର୍ଡ କରାଯିବ ବୋଲି ପୋଲିସ ଯାହା ସୂଚନା ଦେଇଛନ୍ତି। କାରଣ ଆଉ ଅମିତର ସ୍ୱାସ୍ଥ୍ୟ ପରୀକ୍ଷା ସରିଗଲା ପରେ ତାକୁ ଓଡ଼ଗାଁ ଥାନାକୁ ଆଣିକି ତାକୁ ବୟାନ ରେକର୍ଡ କରାଯିବ। କୋଉମାନେ ତାକୁ ନେଇଥିଲେ, ଅମିତ କାଳେ ଗାଁ ଲୋକ ନେଇଥିଲେ କି ବାହାର ଲୋକ ନେଇଥିଲେ, ଅମିତ ଜାଣିପାରିବ।
ଓକେ ଚିତ୍ତରଞ୍ଜନ, ରୁହନ୍ତୁ, ଆମେ ଟିକେ ଦୃଶ୍ୟ ଦେଖେଇଦେବା, କାରଣ ପୁରା ଘଟଣା ଏମିତି ଥିଲା। ଗୁରୁବାର ଦିନ ଅମ୍ରିତ, ଯିଏ ନୟାଗଡ଼ର କୁରାଳ ଗାଁର ଅମ୍ରିତ, ଯେତେବେଳେ ଟ୍ୟୁସନ ଯାଇଥିଲେ, ତାପରେ ସେ ଘରକୁ ଫେରିନଥିଲେ। ତାଙ୍କ ସାଇକେଲ କିନ୍ତୁ ଘରଠାରୁ କିଛି ଦୂରରେ ଉଦ୍ଧାର ହେଇଥିଲା। ଆଉ ଏ ଘଟଣାକୁ ନେଇ ତାଙ୍କ ପରିବାର ଲୋକଙ୍କ ତରଫରୁ ଅଭିଯୋଗ କରାଯାଇଥିଲା କି ଅମ୍ରିତକୁ ଅପହରଣ କରାଯାଇଛି। ତାର ଗୋଟେ ବଡ଼ କାରଣ ଥିଲା, ଅମ୍ରିତ ଯେଉଁ ରାସ୍ତା ଦେଇ ଟ୍ୟୁସନ ଯାଉଥିଲେ, ସେଇ ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଛିଡ଼ା ହେଉଥିବାର ଦେଖାଯାଇଥିଲା। ଲଗାତାର ସେ ପିକଅପ୍ ଭ୍ୟାନ୍ ସେଠି ଛିଡ଼ା ହେଉଥିଲା। କିନ୍ତୁ ଯେଉଁଦିନ ଅମ୍ରିତ ନିଖୋଜ ହେଇଥିଲେ ବା ତାଙ୍କୁ ଅପହରଣ କରାଯାଇଥିଲା, ତାଙ୍କ ପରିବାର ଲୋକଙ୍କ କହିବା କଥା ହେଲା ସେବେଠାରୁ ସେ ପିକଅପ୍ ଭ୍ୟାନ୍କୁ ଦେଖିନଥିଲେ। ଏ ଘଟଣା ପରେ ପୁରା ପୋଲିସ ଘଟଣାକୁ ଗୁରୁତ୍ୱ ସହିତ ନେଇଥିଲା। ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା, ସିସିଟିଭି ଯାଞ୍ଚ ହେଇଥିଲା, ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 4 ଦିନ ପରେ ଯେତେବେଳେ ଅମ୍ରିତ କାଲି ରାତିରେ ଘରକୁ ଫେରିଛନ୍ତି, ଉତ୍ସାହର ମାହୋଲ ରହିଛି। କିନ୍ତୁ ଅମ୍ରିତଙ୍କ ବୟାନ ବେଶ ଗୁରୁତ୍ୱ ରଖୁଛି। କ'ଣ ସେ ଷ୍ଟେଟମେଣ୍ଟ ଦେବେ, କେଉଁମାନେ ଯେଉଁମାନେ ନେଇଥିଲେ ତାଙ୍କୁ, ସେମାନଙ୍କୁ ସେ ଜାଣିଛନ୍ତି କି ନାହିଁ ବା କେଉଁ ଅବସ୍ଥାରେ ତାଙ୍କୁ ରଖିଥିଲେ, ସବୁକୁ ନେଇ ପୋଲିସ ବୟାନ ରେକର୍ଡ କରିବା। ଆପଣ ଦେଖୁଛନ୍ତି ଭିଜୁଆଲ୍ସ, କିଭଳି ଭାବେ ଖୁସିର ମାହୋଲ ରହିଛି। କାରଣ ତାଙ୍କ ବାପା ମାଙ୍କ କଥା ଆମେ ଶୁଣୁଥିଲୁ। ତାଙ୍କ ବାପାଙ୍କର ଗୋଟେ ଅପିଲ ଥିଲା ଯେ କାହାର ସେ କ୍ଷତି କରିନାହାନ୍ତି, ତାଙ୍କ ପୁଅ ଯେଉଁଠି ବି ରହିଥାନ୍ତୁ, ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଶୀଘ୍ର ଫେରି ଆସନ୍ତୁ। ତାଙ୍କ ମା ଏକ ପ୍ରକାର ବାୟାଣୀ ହେଇଯାଇଥିଲେ, କାରଣ ଗୋଟିଏ ପୁଅ ଘରୁ ଯେତେବେଳେ ତାଙ୍କୁ କିଏ ନେଇଯାଉଛି ବା ଅପହରଣ କରିନେଉଛନ୍ତି, ଯଦି ତାଙ୍କର ପତ୍ତା ମିଳୁନି, ଭାବନ୍ତୁ କିଭଳି ଭାବେ ମାହୋଲ ରହିଥିବ। ମାଙ୍କର ଚିନ୍ତା ବଢ଼ିଯାଇଥିଲା, ସେ ସୁସ୍ଥ ଅଛନ୍ତି କି ନାହିଁ, ଏମିତି ଆକୁଳ ନିବେଦନ ସେ ବାରମ୍ବାର କରିଚାଲିଥିଲେ। ପରବର୍ତ୍ତୀ ସମୟରେ ଆକୁ ନେଇ ପୋଲିସ ତନାଘନା ଆରମ୍ଭ କରିଥିଲା। ଯେଉଁମାନଙ୍କ ନାଁରେ ତାଙ୍କ ବାପା ଏଫଆଇଆର୍ ଦେଇଥିଲେ ବା ଯେଉଁମାନଙ୍କ ଉପରେ ସନ୍ଦେହ ରହିଥିଲା, ସେମାନଙ୍କୁ ନେଇ ପଚରା ଉଚରା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ଅମ୍ରିତ ଫେରିଛନ୍ତି, ଗାଁ ଦାଣ୍ଡରେ କିଭଳି ପରିବେଶ ଆପଣ ଦେଖୁଛନ୍ତି। ଗାଁରେ ଗୋଟେ ଖୁସିର ମାହୋଲ, କାରଣ ଗାଁର ପିଲା ଗାଁକୁ ଫେରିଛି, ସୁସ୍ଥ ଅଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବେ ବା କହିବା ପାଇଁ ସେ ସକ୍ଷମ ହେବେ, ସେହି ସମୟରେ ପୋଲିସ ହୁଏତ ତାଙ୍କ ବୟାନ ରେକର୍ଡ କରିବ। କିନ୍ତୁ ବର୍ତ୍ତମାନ ଗୋଟେ ପରିବାରର ଖୁସିର ମାହୋଲ ରହିଛି। ଚିତ୍ତରଞ୍ଜନ ଅଛନ୍ତି। ଚିତ୍ତରଞ୍ଜନ, ଯେତେବେଳେ ସେ ଫେରିଲେ ରାତିରେ, କେତେବେଳେ ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଖବର ଦେଇଥିଲେ ପୋଲିସକୁ କି ପୋଲିସ କେତେବେଳେ ପହଞ୍ଚିଥିଲା? ପୋଲିସ ଏ ଘଟଣାକୁ ନେଇ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବ? ଏବେ ମଧ୍ୟ ତଦନ୍ତ ଜାରି ରଖିଛି। ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି, ତାଙ୍କ ପଚରା ଉଚରା ଏବେ ମଧ୍ୟ ଚାଲିଛି କି?
ବାଣ୍ଟୁଆ, ଏ ବାଣ୍ଟୁଆ।
ଯେତେବେଳେ କାଲି ରାତି 8ଟା ବେଳେ ଅମିତ ଦାଣ୍ଡରେ ତାକୁ ଛାଡ଼ି ଦେଇଥିଲେ, ଅମିତ ସେତେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଯାଇଥିଲା। କାରଣ ଅମିତ ଯେତେବେଳେ ପଡ଼ିଯାଇଥିଲେ, ଗାଁ ପାଖ ପଡ଼ିଶା ଲୋକ ଆସି ଧାଇଁକି ଅମିତକୁ ଉଠେଇଥିଲେ। ଯେତେବେଳେ ପୁଅ ମିଳିଗଲା, ଏତେ ମାନେ ତାଙ୍କ ମନରେ ଏତେ ଖୁସି କହିଲେ ବାପା ମାଆଙ୍କ, କାରଣ ଗୋଟିଏ ବୋଲି ପୁଅ, ବାପା ମାଆଙ୍କ ମନରେ ଏତେ ଖୁସି କହିଲେ ନ ସରେ। ବର୍ତ୍ତମାନ ସେବେଠାରୁ ପୋଲିସ ଯେତେବେଳେ ଅମିତକି ପାଇଯାଇଥିଲେ, ଅମିତ ପୋଲିସ, ଅମିତର ପରିବାର ଲୋକ କାଳିଆ ପାତ୍ର, ତାଙ୍କ ବାପା ଯିଏ ଥିଲେ, ପୋଲିସକି ଜଣେଇଥିଲେ। ପୋଲିସ ଆଜି ମଧ୍ୟ କାଲିଠୁ ଛାନଭିନ କରିଛି, କିଏ ଆଣିକି ଦାଣ୍ଡରେ ଛାଡ଼ିଲା, ଏ କଲା। କିନ୍ତୁ ଯେହେତୁ ଗାଁ ଗହଳି ଏରିଆ, ସେଠି କିଛି ସିସିଟିଭିର ଭିଜୁଆଲ ନଥିଲା। ଏଥିପାଇଁ କାରଣ ପୋଲିସ ମଧ୍ୟ ତଦନ୍ତ ଚାରିଦିଗକୁ ରଖିଛି, ଯେହେତୁ ଏଇ ପାଖାପାଖି ଅଞ୍ଚଳରେ
ନିହାତି ଚିତ୍ତରଞ୍ଜନ, ଗୋଟେ ବଡ଼ କଥା ହେଉଛି କିଏ ନେଇଥିଲେ, କାହିଁକି ନେଇଥିଲେ, ପୂର୍ବ ଶତ୍ରୁତା କାରଣ ଥିଲା ନା ଅଲଗା କିଛି ଉଦ୍ଦେଶ୍ୟ ଥିଲା, ସବୁକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଆଶ୍ୱସ୍ତିକର ସୂଚନା ହେଲା, ବର୍ତ୍ତମାନ ଅମ୍ରିତ ଫେରିଛନ୍ତି ଘରକୁ, ସେ ସୁସ୍ଥ ମଧ୍ୟ ଅଛନ୍ତି। ହୁଏତ ସେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବେ ବା କହିବାକୁ ସକ୍ଷମ ହେବେ, ସେ ସମ୍ପୂର୍ଣ୍ଣ ରୂପେ କହିପାରିବେ କ'ଣ ହେଇଥିଲା ତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ପାସା ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।